ଆମେ ତ ଅଲମୋଷ୍ଟ ପହଞ୍ଚିଗଲେଣି। ମୋତେ ଲାଗୁଛି ଆମକୁ ଏବେ ପୋଲିସକୁ ଇନଫର୍ମ କରିଦେବା ଦରକାର।
ତମେ ଜମା ଚିନ୍ତା କରନି, ଆମେ ଦୁଇ ଜଣ ଏଠିକି ଆସିଛୁ ବୋଲି ମୁଁ ଅଲରେଡ଼ି ଦୀପଙ୍କୁ ଇନଫର୍ମ କରିଦେଇଛି। ପ୍ଲସ୍ ମୋ ଚନ୍ଦନଗଡ଼ ଅଫିସର ଷ୍ଟାଫ୍ସ ମାନେ ବି ସେଠି ଅଛନ୍ତି, ଦରକାର ପଡ଼ିଲେ ସେମାନଙ୍କୁ କଲ୍ କରିପାରିବା। ସେ ମୋର କିଛି ବି କରିପାରିବନି।
ତଥାପି ମୋତେ ବହୁତ ଟେନସନ୍ ଲାଗୁଛି। ଆପଣ ଗୋଟେ କଥା ନୋଟିସ୍ କଲେ?
କ'ଣ?
ଯେଉଁ କାରଣ ପାଇଁ ମୁଁ ଏ ଘରକୁ ଆସିଛି, ଯଦି ରାଗିଣୀ ସେ କଥା ଜାଣିନାହାନ୍ତି, ତାହେଲେ ସେ ମୋତେ କ'ଣ ପାଇଁ ପ୍ରଶ୍ନ କଲେ ଯେ ମୁଁ ଏ ଘରକୁ କେଉଁ ପର୍ପସ୍ରେ ଆସିଛି?
ମାନିକୁ ପଚାର, ସେ ଘରକୁ କ'ଣ ପାଇଁ ଆସିଛନ୍ତି? ସେ ଘରକୁ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛନ୍ତି।
ଆରେ ହଁ ତ, ମୁଁ ତ ଏ କଥା ଭାବି ହିଁ ନଥିଲି। ତମେ ପୁରା ଠିକ୍ କଥା କହୁଛ। ତାମାନେ ରାଗିଣୀର ମାଧବ ସହିତ କନେକ୍ସନ୍ ଅଛି, ଆଉ ମାଧବ ଏସବୁ କଥା ରାଗିଣୀକୁ କହିଛି।
ହଁ, ମୁଁ ପୁରାପୁରି ସିଓର ଯେ ସେମାନଙ୍କ ଭିତରେ ଆଗରୁ କିଛି କନେକ୍ସନ୍ ନଥିଲା, କିନ୍ତୁ ଏବେ ସେମାନଙ୍କ ଭିତରେ କନେକ୍ସନ୍ ଅଛି। ମାଧବ ବାବୁ ଯେତେବେଳେ ଜାଣିଥିବେ ଯେ ସେ ଦେଇଥିବା କାମ ମୁଁ କରିପାରିବିନି, ସେତେବେଳେ ସେ ସେଇ କାମ ରାଗିଣୀକୁ ଦେବା କଥା ଭାବିଥିବେ।
କେଉଁ କାମ? କ'ଣ ହେଲା ମାନି, ତମେ କିଛି କହୁନ କ'ଣ ପାଇଁ? କେଉଁ କାମ?
ଆପଣଙ୍କୁ ଆଉ ଆପଣଙ୍କ ପରିବାର ଲୋକମାନଙ୍କୁ ମାରିଦେବାର କାମ।
ନା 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 ନା, ସେମିତି କେବେ ବି ହେଇପାରିବନି। କ'ଣ କହୁଛ ତମେ? ମାନେ ତମେ ଭୁଲ କଥା କହୁଛ। ମୁଁ କେବେ ବିଶ୍ୱାସ କରିପାରିବିନି ଯେ ତମେ ମାନେ
ମତେ କେବଳ ଏଇ କାରଣ ପାଇଁ ଆପଣଙ୍କୁ ଘରକୁ ପଠା ହେଇଥିଲା। ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, ପ୍ଲିଜ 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 ମତେ କ୍ଷମା କରିଦିଅନ୍ତୁ, ପ୍ଲିଜ।
ମାନି ମାନି ମାନି, ମୋ କଥା ଶୁଣ, ମୋ କଥା ଶୁଣ। ଆମେ ମଝି ରାସ୍ତାରେ ଛିଡ଼ା ହେଇଛୁ, ଲୋକମାନେ ଦେଖିଲେ ମାଇଣ୍ଡ କରିବେ। ପ୍ଲିଜ୍ ପ୍ଲିଜ୍ କାନ୍ଦନି, ପ୍ଲିଜ୍। ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି ତୁମ କଷ୍ଟ। ତୁମ ମେମୋରି ଲସ୍ ହେଇଯିବାର ଫାଇଦା ନେଇ ତୁମ ମୁଣ୍ଡ ଭିତରେ ଏସବୁ କଥା ଭର୍ତ୍ତି କରାଯାଇଛି। ମୋତେ ଦେଖ, ଦେଖ ମୋତେ। ମୁଁ ସେ ଲୋକକୁ ଯାଇ ଦେଖା କରିବି, ଆଉ ତାପରେ ତମେ ନିଜେ ଦେଖିବ ଯେ ତାର ମୁଁ କ'ଣ ଅବସ୍ଥା କରିବି।
କ'ଣ ହେଲା? କ'ଣ ଭାବୁଛନ୍ତି?
କିଛି ନାହିଁ, ଆମର ବହୁତ ଲେଟ୍ ହେଇଗଲା।
ହଁ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ମୋତେ କାହିଁ ଲାଗୁନି ଆମେ ଆଜି ଆଉ ଘରକୁ ଫେରିପାରିବା ବୋଲି।
ବହୁତ ଭଲ।
ମାନେ?
ମାନେ ମୁଁ ବି ଚାହୁଁନଥିଲି ଆଜି ଆମେ ଘରକୁ ଫେରିବୁ ବୋଲି। ଏତେ ଦିନ ପରେ ତମ ସହିତ ଏମିତି ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବାର ସୁଯୋଗ ମିଳୁଛି। ଏଇ ଚାନ୍ସକୁ ଆମେ ପ୍ରପରଲି ୟୁଜ୍ କରିବା ଦରକାର।
ଆମେ ତ ଅଲମୋଷ୍ଟ ପହଞ୍ଚିଗଲେଣି। ମୋତେ ଲାଗୁଛି ଆମକୁ ଏବେ ପୋଲିସକୁ ଇନଫର୍ମ କରିଦେବା ଦରକାର।
ତମେ ଜମା ଚିନ୍ତା କରନି, ଆମେ ଦୁଇ ଜଣ ଏଠିକି ଆସିଛୁ ବୋଲି ମୁଁ ଅଲରେଡ଼ି ଦୀପଙ୍କୁ ଇନଫର୍ମ କରିଦେଇଛି। ପ୍ଲସ୍ ମୋ ଚନ୍ଦନଗଡ଼ ଅଫିସର ଷ୍ଟାଫ୍ସ ମାନେ ବି ସେଠି ଅଛନ୍ତି, ଦରକାର ପଡ଼ିଲେ ସେମାନଙ୍କୁ କଲ୍ କରିପାରିବା। ସେ ମୋର କିଛି ବି କରିପାରିବନି।
ତଥାପି ମୋତେ ବହୁତ ଟେନସନ୍ ଲାଗୁଛି। ଏଇଠି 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 ରୁହନ୍ତୁ, ପହଞ୍ଚିଗଲେ ଆମେ।
ଆପଣ ରୁହନ୍ତୁ, ଆପଣ ଆଗ ଯାଆନ୍ତୁନି, ମୁଁ ଆଗ ଯାଉଛି, ଆପଣ ମୋ ପଛେ ପଛେ ଆସନ୍ତୁ।
କାହାକୁ ଖୋଜୁଛନ୍ତି?
ଆପଣ କିଏ? ମାଧବ ବାବୁ କାହାନ୍ତି? ମୋର କିଛି ଜରୁରୀ ଜିନିଷପତ୍ର ନେବାର ଅଛି, ମୋତେ ଭିତରକୁ ଛାଡ଼ନ୍ତୁ, ମୁଁ ଯିବି।
ମୁଁ ଏ ଘରକୁ ଭଡ଼ାରେ ନେଇଛି, ତାପରେ ମୁଁ ତୁମକୁ ଚିହ୍ନିନି କି ଜାଣିନି, କେମିତି ଘର ଭିତରକୁ ଆସିବାକୁ ଦେଇଦେବି? ଇଏ ଏବେ ମୋ ଘର ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଚିହ୍ନିନି ଯେତେବେଳେ ଘର ଭିତରକୁ ଆସିବାକୁ ଦେଇପାରିବିନି।
କି ଆଶ୍ଚର୍ଯ୍ୟ କଥା, ମୁଁ ଆପଣଙ୍କୁ କହୁଛି ନା ମୋର କିଛି ଜିନିଷ ଭିତରେ ଅଛି, ମୁଁ ନେଇକି ଚାଲିଯିବି, ଛାଡ଼ନ୍ତୁ। ଠିକ୍ ଅଛି, ଆପଣଙ୍କର ଯଦି ବିଶ୍ୱାସ ହେଉନି ତାହେଲେ ଆପଣ ଏଇ ଆଖପାଖରେ କିଛି ଲୋକଙ୍କୁ ଡାକନ୍ତୁ ଆଉ ତାଙ୍କୁ ପଚାରନ୍ତୁ, ସେମାନେ ଆପଣଙ୍କୁ କହିଦେବେ। ନହେଲେ ବେଟର୍ ହେବ ଆପଣ ମାଧବ ବାବୁଙ୍କୁ ହିଁ ପଚାରି ଦିଅନ୍ତୁ, ଆପଣଙ୍କର ସବୁ କନଫ୍ୟୁଜନ୍ ଦୂର ହେଇଯିବ।
ମୁଁ ଏଠି ଆଜ୍ଞା ମାସେ ଉପରେ ରହିଲିଣି, ଘର ମାଲିକ ମୋତେ ଘର ଭଡ଼ାରେ ଦେଇଛନ୍ତି, ତାପରେ ମୋ ପୂର୍ବରୁ ଏଠି ଆଉ କିଏ ରହୁଥିଲେ ମୋତେ ସେଥିରୁ କ'ଣ ମିଳିବ?
ଦେଖନ୍ତୁ, ଆପଣ ଏମିତି କେମିତି କହୁଛନ୍ତି?
ଆପଣ କ'ଣ ପାଇଁ ମୋ ମୁଣ୍ଡଟା ଖରାପ କରୁଛନ୍ତି କହିଲେ? ମୁଁ ତ ଆପଣଙ୍କୁ କହିସାରିଛି ଏ ଘରେ ମୁଁ ଭଡ଼ାରେ ରହୁଛି, ଯାହାକୁ ମୁଁ ଚିହ୍ନିନି କି ଜାଣିନି ତାକୁ ଏ ଘର ଭିତରକୁ ଆସିବା ପାଇଁ କାହିଁକି ଦେବି?
ମାନି ଘର ଭିତରକୁ ଆସିବା ପାଇଁ କାହିଁକି ଏତେ ଜିଦ୍ କରୁଛି? କ'ଣ ତା ପ୍ଲାନ୍?
ରାଗିଣୀ ଆସିବେନି କି?
ହଁ, ମୁଁ ତାକୁ ଡାକିକି ଆସିଲି। ସେ ବୋଧେ ବାଥରୁମ୍ରେ ଥିଲା ନା କ'ଣ, ତା ଡୋର୍ ଭିତର ପଟୁ ବନ୍ଦ ଥିଲା, ମୁଁ ସେଥିପାଇଁ ବାହାରୁ ଡାକି ଦେଇ ପଳେଇ ଆସିଲି।
ତଥାପି ତମେ କେତେବେଳେ ଡାକିଥିଲ?
ହେଇଯିବଣି 15 ମିନିଟ୍ ଖଣ୍ଡେ ହେବ।
ଏତେ ଲେଟ୍ କ'ଣ କରୁଛି ସେ?
ଚାରୁ, ତମେ ଗୋଟେ କାମ କର, ପୁଣି ଥରେ ଯାଇକି ରାଗିଣୀକୁ ଡାକ। ଯଦି ସେ କବାଟ ବି ନ ଖୋଲିଥିବେ ତମେ କବାଟ ବାଡ଼େଇକି ଡାକ। ମୋତେ କାହିଁ ଜମା ବି ଠିକ୍ ଲାଗୁନି।
ଠିକ୍ ଲାଗୁନି ମାନେ? ମୁଁ କିଛି ବୁଝିପାରିଲିନି, ତମେ ହଠାତ୍ ଏମିତି କ'ଣ ପାଇଁ କହିଲ?
ଦେଖ ଚାରୁ, ଆଜି ସକାଳେ ଯାହା ଘଟିଲା ସେ ଘଟଣା ପରେ ଆମେ ଦେଖ ସମସ୍ତେ ଏଠି ବସି ଖାଉଛନ୍ତି, କିନ୍ତୁ ରାଗିଣୀ ନା ଏଠିକି ଆସିଛନ୍ତି ନା ତମମାନେ ଡାକିବା ପରେ ସେ ଶୁଣିଛନ୍ତି। କବାଟ ବନ୍ଦ କରିକି ଅଛନ୍ତି। ସେ କବାଟ ବନ୍ଦ କରି ଘର ଭିତରେ କ'ଣ କରୁଛନ୍ତି କ'ଣ ନାହିଁ ଆମେମାନେ କେମିତି ଜାଣିବା? ନାଇଁ ନାଇଁ ଚାରୁ, ମୁଁ ଚାହୁଁନି ପୁଣି ଥରେ ଏ ଘରେ କିଛି ଘଟଣା ଘଟୁ।